ହାଇ ଏଭ୍ରିୱାନ୍, ଫିର୍ ପଲେଇ ଆସିଲି ଆପଣମାନଙ୍କ ପାଖକେ ଗୋଟେ ଛୋଟିଆ ମେସେଜ୍ ନେଇକିନା। ମେସେଜଟା କାଣା ଏ? କୁହାଯାଏସି, ଯେମନ୍ତ ଯାହାର ସ୍ୱଭାବ, ଗୁରୁ କହିଲେ କିସ ହେବ। ମାନେ ଆପଣ ଦେଖୁଛନ୍ ସାମ୍ନାବାଲାର କିଛି ଭୁଲ କରୁଛେ, ବାରମ୍ବାର ଭୁଲ କରୁଛେ, ଆଉ ତାକେ ବଦଲାବାର୍ ଲାଗି ଚେଷ୍ଟା ବି କରସନ୍ ଯେ ଏନ୍ତା ନାଇଁ କର୍, ଏନ୍ତା କରବୁ ବୋଲେ ଠିକ୍ ହେବା ବୋଲିକରି। କିନ୍ତୁ ସେ ବ୍ୟକ୍ତିଟା ସେମ୍ ଭୁଲ ବାରମ୍ବାର କରୁଥିବା ବେଲେ ତାର୍ ପରେ ବିରକ୍ତ ହେଇକିନା କାଣା ଗୋଟେ ସେଣ୍ଟେନ୍ସ କୁହାଯାଏସି, ଯେମନ୍ତ ଯାହାର ସ୍ୱଭାବ, ଗୁରୁ କହିଲେ କିସ ହେବ। ଗୁରୁ it means, ଗୁରୁଙ୍କୁ ବହୁତ ଉପର ଲେଭେଲରେ ଆମେ ଦେଖ୍ସାଁ, ଭଗବାନ। ଗୁରୁ it means ଭଗବାନ ଆନ୍ ଆମର୍। ତ ତାଙ୍କର୍ ସ୍ୱଭାବକେ ବଦଲାବାର୍ ଲାଗି ସ୍ୱୟଂ ଯଦି ଭଗବାନ ବି ପ୍ରକଟ ହେଇଯିବେ ବୋଲେ ସେମାନେ ପରିବର୍ତ୍ତନ ନାଇଁ ହେଇପାରନ୍। କେତେବେଲେ ପରିବର୍ତ୍ତନ ହେବେ? ଯେତେବେଲେ ସେମାନେ ନିଜେ ସ୍ୱୟଂ ଭାବବେ ଯେ ମୁଇଁ ଇଟା ଭୁଲ କଲି, ଏନ୍ତା କରିଥିଲେ କିଛି ଭଲ୍ ହେଇଥିତା ବୋଲିକରି। ତ ସେଇଟା ଗୋଟେ କଥା ଏ। ଆଉ ସ୍ୱଭାବ it means ଜଣଙ୍କର ବ୍ୟବହାର ନେଇପାର୍ମା, ଗୁଣକେ ବି ନେଇପାର୍ମା। ଆମକୁ ଯଦି କିଏ କିଛି ଖରାପ ବ୍ୟବହାର ଦେଖାବା ବେଲେ ଆମକୁ ଭଲ୍ ଲାଗ୍ବା କେ? ନାଇଁ ଲାଗେ ନା। ବୋଲେ ଆମେ ବି ସାମ୍ନାବାଲା କିଛି ଖରାପ ବ୍ୟବହାର ଦେଖାବା ବେଲେ ତାକେ ବି ତ ଭଲ୍ ନାଇଁ ଲାଗେ।